ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ସ୍ୱାଗତ କରୁଛି ମୋର ଅନଲାଇନ୍ ଓଡ଼ିଆ କ୍ଲାସ୍ର ଚ୍ୟାନେଲ୍ ଜ୍ଞାନ ସାର୍ଙ୍କ ଓଡ଼ିଆ କ୍ଲାସ୍କୁ। +2, +3 ଏବଂ ପିଜିର ଅନଲାଇନ୍ କ୍ଲାସ୍ ପାଇଁ ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଜ୍ଞାନ ସାର୍ଙ୍କ ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ଆଜି ପବିତ୍ର ରଜ ପର୍ବ, ଓଡ଼ିଶାର ଗଣପର୍ବ ଭାବରେ ଇଏ ସୁପରିଚିତ। ଏହି ରଜ ପର୍ବର ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏଥିସହିତ ଆଜି ଆମ ପାଇଁ ଆଉ ଗୋଟିଏ ବିଶେଷ ଦିବସ। ସେଇ ଦିବସଟି ହେଉଛି, ଆଜି ହେଉଛି ଆମ ଓଡ଼ିଆ ସାହିତ୍ୟର, ଯାହାକୁ କହିପାରିବା ଆମେ କଥା ସାହିତ୍ୟର ପିତାମହ ଫକୀରମୋହନ ସେନାପତିଙ୍କର ମହାପ୍ରୟାଣ ଦିବସ। ଏହି ଅବସରରେ ଫକୀରମୋହନ ସେନାପତିଙ୍କୁ ମଧ୍ୟ ମୋର ପ୍ରଣତି ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଅଧ୍ୟାୟରେ ଆମେ ଏଭଳି କିଛି ବିଷୟରେ ଆଲୋଚନା କରିବା ଯାହା +2 ଠାରୁ ପିଜି ପର୍ଯ୍ୟନ୍ତ ପ୍ରତ୍ୟେକ ପାଠ୍ୟପୁସ୍ତକ ଭିତରେ କିଛି ନା କିଛି ଅଛି। ସେ ବିଷୟଟି, ସେଇ ମହାନ ସ୍ରଷ୍ଟା ଫକୀରମୋହନଙ୍କ ବିଷୟରେ ଆଜି ଆମର ଆଲୋଚନା। କିଛି ଦିନ ତଳେ ଗୋଟେ ଖବରକାଗଜରେ ପଢ଼ିଥିଲି, ଫକୀରମୋହନଙ୍କ ବିଷୟରେ ଲେଖାଟିଏ ଥିଲା ଯେ ଫକୀରମୋହନ ସଂକ୍ରାନ୍ତି ପୁରୁଷ। କ'ଣ ପାଇଁ ସଂକ୍ରାନ୍ତି ପୁରୁଷ ନା, ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ, ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ କୁହାଯାଏ। ଏ କଥାଟି ମୋତେ ଉଚିତ ଲାଗିଲାନି। କାହିଁକି ନା ଜଣେ ଲୋକ ସଂକ୍ରାନ୍ତିରେ ଜନ୍ମ ହୋଇକରି ସଂକ୍ରାନ୍ତିରେ ମରିଗଲେ ସେ କ'ଣ ସଂକ୍ରାନ୍ତି ପୁରୁଷ ହେଇପାରିବ? ହେଇପାରିବେନି। ଫକୀରମୋହନ ସେନାପତି ସଂକ୍ରାନ୍ତି ପୁରୁଷ ନୁହନ୍ତି। ଆପଣମାନେ ନିଶ୍ଚିତ ଭାବରେ ମୋ ଉପରେ ବି ରାଗିପାରନ୍ତି, କ'ଣ ମୁଁ କହିଲି ସଂକ୍ରାନ୍ତି ପୁରୁଷ ନୁହନ୍ତି? ଫକୀରମୋହନ ସେନାପତି ସଂକ୍ରାନ୍ତିର ମହାପୁରୁଷ। କାହିଁକି? ସଂକ୍ରାନ୍ତିଟା କ'ଣ? ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ଗୋଟେ ରାଶି ଆଉ ଗୋଟେ ରାଶିକି ଗତି କରନ୍ତି। ସଂକ୍ରାନ୍ତି ଯେଉଁ ଆମର ମେଷ ଠାରୁ ମୀନ ପର୍ଯ୍ୟନ୍ତ ଅଛି ଆମର 12ଟି ରାଶିଚକ୍ର, ସେଥିରେ କ'ଣ ହୁଏ ନା ସୂର୍ଯ୍ୟ ଦେବତା ଗୋଟିଏ ସଂକ୍ରାନ୍ତି ଯେତେବେଳେ ଆରମ୍ଭ ହୁଏ, ପୂର୍ବ ସଂକ୍ରାନ୍ତିର ଘରଟିକୁ ତ୍ୟାଗ କରନ୍ତି ଏବଂ ପୂର୍ବ ରାଶି ଚକ୍ରକୁ ତ୍ୟାଗ କରିକି ଆଉ ଗୋଟେ ନୂଆ ରାଶିକି ଗତି କରନ୍ତି ଏବଂ ତାକୁ କୁହାଯାଏ ଗୋଟେ ନୂଆ ଦିନର ଆରମ୍ଭ, ନୂଆ ମାସର ଆରମ୍ଭ। ତାହେଲେ ସଂକ୍ରାନ୍ତି ସବୁବେଳେ ପରିବର୍ତ୍ତନର ଆଭାସ ଦିଏ, ନୂଆ ଜୀବନର, ନୂଆ ରାଶିର, ନୂଆ ଭାଗ୍ୟର ଏବଂ ନୂଆ ଭବିଷ୍ୟତର। ସେ ଦୃଷ୍ଟିରୁ ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଗଳ୍ପରେ ସେମିତି ସଂକ୍ରାନ୍ତିର ମହାପୁରୁଷ। କ'ଣ ପାଇଁ? ସଂକ୍ରାନ୍ତିରେ ଜନ୍ମ ହେଇଥିଲେ ବୋଲି ନୁହଁ, ଫକୀରମୋହନଙ୍କ ସାହିତ୍ୟ ଠିକ୍ ସେମିତି ସଂକ୍ରାନ୍ତିର ଗୋଟେ ପରିକ୍ରମଣ ଦେଇଛି। କ'ଣ ନା ଗୋଟେ ରୂଢ଼ିବାଦୀ ଚିନ୍ତାଧାରା ଯେଉଁ ଆମ ସାହିତ୍ୟ ଭିତରେ ଆବଦ୍ଧ ହେଇକି ରହିଥିଲା, ମଧ୍ୟଯୁଗୀୟ ବିଳାସ କାବ୍ୟର ଯେଉଁ ପରିଧି ଭିତରେ ଓଡ଼ିଆ ଗପ, ଓଡ଼ିଆ ସାହିତ୍ୟ ସେ ପର୍ଯ୍ୟନ୍ତ ତ ଆତ୍ମପ୍ରକାଶ କରିନଥିଲା, କିନ୍ତୁ ଓଡ଼ିଆ ସାହିତ୍ୟ ସେ ପର୍ଯ୍ୟନ୍ତ ଯେଉଁ ଆବଦ୍ଧ ଥିଲା ଓଡ଼ିଆ କାବ୍ୟ କବିତା, ସେ କାବ୍ୟ କବିତାର ଧାରାରୁ ଫକୀରମୋହନ ବିଚ୍ୟୁତ ହେଇଗଲେ ଏବଂ ଗୋଟେ ନୂଆ କଥା ସାହିତ୍ୟର ଧାରା ଆରମ୍ଭ କଲେ। ଫକୀରମୋହନଙ୍କର ସେଇ ଭୂମିକା ଖାଲି ଓଡ଼ିଆ ସାହିତ୍ୟର ନୁହଁ, ସମଗ୍ର ଓଡ଼ିଶାର ଜନଜୀବନର ଭାଗ୍ୟରାଶିକି ବି ବଦଳେଇ ଦେଲା, ଯେଉଁଥିପାଇଁ ଫକୀରମୋହନଙ୍କର ସାହିତ୍ୟ ଭାରି ଜୀବନ୍ତ ଲାଗିଲା। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆମ ପାଇଁ ଫକୀରମୋହନ ସେନାପତିଙ୍କ ଗଳ୍ପର ତିନୋଟି ନାରୀ ଚରିତ୍ର। ନିଶ୍ଚିତ ଭାବରେ କିଛି ରୋଚକ ତଥ୍ୟ ଆପଣମାନଙ୍କ ପାଖରେ ମୁଁ ରଖିବି ମୋର ଅନୁଭୂତିରୁ। ପ୍ରଥମେ କହି ରଖେ, ସାଧାରଣ ପଥର ଖଣ୍ଡଟିଏ ଯେତେବେଳେ ରାସ୍ତାରେ ପଡ଼ିଥାଏ ତାକୁ ଆମେ କେହି ଆଦର କରୁନୁ, ହଁ ଗୋଟେ ପଥର ଖଣ୍ଡ ପଡ଼ିଛି। ସେଇ ପଥର ଖଣ୍ଡକୁ ଯେତେବେଳେ ଗୋଟେ ସ୍ରଷ୍ଟା ବା ମୂର୍ତ୍ତିକାର ତା ଦେହରେ ମୂର୍ତ୍ତି ତିଆରି କରେ, ହଁ ତାକୁ ବି ଆଦର ନଥାଏ, କ'ଣ ଗୋଟେ କରୁଛି ମୂର୍ତ୍ତି। କିନ୍ତୁ ସେ ମୂର୍ତ୍ତିଟା ଯେତେବେଳେ ଯାଇକି ମନ୍ଦିରର ଗର୍ଭଗୃହରେ ସ୍ଥାନ ପାଇଯାଏ, ତାକୁ ଆମେ ଭଗବାନ କହିକିରି ହାତ ଯୋଡ଼ିକିରି ପ୍ରଣାମ କରୁ। କାହିଁକି? ତା ଭିତରେ ଗୋଟେ ଈଶ୍ୱରତ୍ୱର ଅନୁଭବ ଥାଏ, ତା ଭିତରେ ଗୋଟେ ଈଶ୍ୱରତ୍ୱର ପ୍ରତିଷ୍ଠା ଥାଏ। ଫକୀରମୋହନଙ୍କ ସାହିତ୍ୟ ଠିକ୍ ସେମିତି ଗୋଟେ ଈଶ୍ୱରତ୍ୱର ପ୍ରତିଷ୍ଠା ଦେଇଛି। କ'ଣ ନା ଜୀବନ, ଯେଉଁଠି ଜୀବନ ଅଛି ସେଇଠି ସାହିତ୍ୟ ଅଛି। ତା ପୂର୍ବରୁ ଯେଉଁ ସାହିତ୍ୟ ଥିଲା ସେଇ କାଳ୍ପନିକ ପ୍ରଣୟ କାହାଣୀ, ସେଇ ରାଜରାଜୁଡ଼ାର କଥା, ତା ଭିତରେ ଗୋଟେ ଓଡ଼ିଆ ପାଠକ ଯେମିତି ନିଜକୁ ଖୋଜି ପାଉନଥିଲେ, ତାହେଲେ ଜୀବନ ଦରକାର ଥିଲା ସାହିତ୍ୟ ପାଇଁ। ଯେଉଁ ଜୀବନ ଦେଇଛନ୍ତି କିଏ ସେ ନା ଫକୀରମୋହନ ସେନାପତି। ତାଙ୍କର ଗଳ୍ପ, ତାଙ୍କର ଉପନ୍ୟାସ ଯାହା କୁହନ୍ତୁ, ତା ଭିତରେ ସମକାଳୀନ ଓଡ଼ିଶାର ଜନଜୀବନ ଅଛି। ସମକାଳୀନ ଓଡ଼ିଶାକୁ ଯଦି ଆପଣ ଖୋଜିବେ ତାହେଲେ ଫକୀରମୋହନଙ୍କର ସେଇ ଗପକୁ ପଢ଼ନ୍ତୁ, ସେଇ ଉପନ୍ୟାସକୁ ପଢ଼ନ୍ତୁ, ଦେଖିବେ ଆପଣ ତାର ଭିତରେ ଜୀବନକୁ ପାଇବେ। ଭଗିଆ କଥା କୁହନ୍ତୁ, ସାରିଆ କଥା କୁହନ୍ତୁ, କିମ୍ବା ସେ ଡାକମୁନିଷିର ହରିସିଂ କଥା କୁହନ୍ତୁ, କିମ୍ବା ରାଣ୍ଡିପୁଅ ଅନତାର ଅନତା କଥା କୁହନ୍ତୁ, ଏ ସବୁ ଚରିତ୍ର ଆମ ଜନଜୀବନ ଭିତରେ ଅଛନ୍ତି, ଆମ ଚାରି ପାଖରେ ଅଛନ୍ତି।
ତାହେଲେ ଓଡ଼ିଆ ସାହିତ୍ୟରେ ଯେଉଁ ବାସ୍ତବତାର ସ୍ୱର ଫକୀରମୋହନ ଯେଉଁ ଉଦ୍ରେକ କରିଛନ୍ତି, ଫକୀରମୋହନଙ୍କ ସାହିତ୍ୟ ଜୀବନ୍ତ ଏଇଥିପାଇଁ ଯେ ଜୀବନର କଥା ହିଁ ତାଙ୍କ ସାହିତ୍ୟରେ ଅଛି। ଆଉ ତାଙ୍କ ବିଷୟରେ ଅଧିକ କିଛି ବର୍ଣ୍ଣନା ତ କରାଯାଇପାରେ, କିନ୍ତୁ ଫକୀରମୋହନ ପ୍ରେମୀମାନଙ୍କ ପାଇଁ ଲାଗିବ ଯେମିତି ମୋ ମା ଆଗରେ ମାମୁଁ ଘରର କଥା କହୁଛି। ତେବେ ଆମର ଯେଉଁ ମୁଖ୍ୟ ତିନୋଟି ବିଷୟର କଥା ଆମେ କହିଥିଲେ, ମୁଖ୍ୟ ତିନୋଟି ଚରିତ୍ର, ସେ ବିଷୟରେ ମୁଁ ବର୍ତ୍ତମାନ ଯିବି ଆଲୋଚନା କରିବା ପାଇଁ। ଆଉ ଆପଣମାନେ ନିହାତି ମୋ ସହିତ ଏକମତ ହେଇପାରନ୍ତି, ନ ହେଇ ବି ପାରନ୍ତି। ମୋ ଯେଉଁ ଦୃଷ୍ଟିକୋଣରୁ ତିନୋଟି ଚରିତ୍ରଙ୍କୁ ଦେଖିଛି, ନାରୀ ଚରିତ୍ରଙ୍କୁ, ପ୍ରଥମ ଚରିତ୍ରଟିକୁ ମୁଁ ଦେଖିଛି ରେବତୀ ଗଳ୍ପର ଜେଜେମା। ଏଇ ଜେଜେମା ଚରିତ୍ରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିଲେ ରେବତୀ ଗପରେ ଭାରି ବିରକ୍ତ ଲାଗେ। ଏ ବୁଢ଼ୀ ମାଟି କାହିଁକି ଏମିତି ହୁଏ? ରେବତୀ ତ ପାଠ ପଢ଼ିବାକୁ ଚାହୁଁଛି, କିଛି ତ ଗୋଟେ ଅପରାଧ କରିଦେଇନି ଯେ ବୁଢ଼ୀ ତା ଉପରେ ଗେରେ ଗେରେ ହେବ। କ'ଣ ଘଟିଛି ନା ତିନୋଟି ପର୍ଯ୍ୟାୟ, ତିନୋଟି ପିଢ଼ିର କଥା ଏଠି ଅଛି। ଗୋଟେ ପଟେ ରହୁଛି ରକ୍ଷଣଶୀଳତାକୁ ଜାବୁଡ଼ି ଧରୁଥିବା ଜେଜେମା, ଗୋଟେ ପଟେ ତାକୁ ପାଠ ପଢ଼ିବା ପାଇଁ ରେବତୀକି ଚାହୁଁଥିବା ଶ୍ୟାମବନ୍ଧୁ ତାର ପିତା, ଏବଂ ନିଜେ ରେବତୀ ଭବିଷ୍ୟତ, ନାରୀ ଶିକ୍ଷାର ଭବିଷ୍ୟତ। ଗୋଟେ ପରିବର୍ତ୍ତନର ପ୍ରଥମ ପାଦ ଥାପୁଛି ରେବତୀ। ଆମେ କହିଛେ ଫକୀରମୋହନଙ୍କର ଗଳ୍ପ ଉପନ୍ୟାସ ହେଉଛି ଗୋଟେ ପରିବର୍ତ୍ତନର ଦିଗ, ଏବଂ ଯେଉଁ କହିଛେ ସଂକ୍ରାନ୍ତିର ମହାପୁରୁଷ ସିଏ। କାହିଁକି ନା ଗୋଟେ ପରିବର୍ତ୍ତନ ଆଣିଛନ୍ତି। ଯେପର୍ଯ୍ୟନ୍ତ ସଂକ୍ରାନ୍ତି ନ ଆସେ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସେନି। ସେଇ ପରିବର୍ତ୍ତନଟିକୁ ଆମେ ଲକ୍ଷ୍ୟ କରିବା ଏଇ ରେବତୀ ଗପରେ ଗୋଟିଏ ଥର। କେମିତି ଲକ୍ଷ୍ୟ କରିବା ନା ଜେଜେମା ରେବତୀ ଦୁଇ ଜଣଙ୍କ କଥା ଦେଖିବା। ପ୍ରଥମରୁ ଶେଷ ଯାଏଁ ଆପଣ ପଢ଼ନ୍ତୁ, ଜେଜେମା ଚରିତ୍ରଟିକୁ ନିହାତି ବିରକ୍ତ ଲାଗିବ ତାର ତା ଉପରେ ସେ ଯେଉଁଭଳି ଭାବରେ ରେବତୀକି ବିରୋଧ କରୁଛି ପାଠ ପଢ଼ାରେ। କିନ୍ତୁ ଶେଷ ପର୍ଯ୍ୟାୟଟି ଦେଖିବେ ଜେଜେମା ପ୍ରତି ହୃଦୟଟା ତରଳିଯିବ। କାହିଁକି ନା ଜେଜେମା ଦେଖୁଛି ଏଇ ରେବତୀ ପାଠ ପଢ଼ୁଛି ବୋଲି ମୋ ଘର ଉଜୁଡ଼ି ଯାଉଛି, ମୋ ପୁଅ ମରିଯାଉଛି, ମୋର ବଂଶ ବୁନିଆଦ ଉଚ୍ଛନ୍ନ ହେଇଯାଉଛି। କିନ୍ତୁ ରେବତୀକି ବଞ୍ଚେଇବା ପାଇଁ ଶେଷ ପର୍ଯ୍ୟାୟରେ ଜେଜେମା ଯେତିକି ପରିଶ୍ରମ କରିଛି, ଆଖିରେ ଲୁହ ଆସିଯିବ ନିହାତି। ଜେଜେମା ଚାହିଁଛି ଭବିଷ୍ୟତ ବଞ୍ଚିକି ରହୁ। ସବୁବେଳେ ଭବିଷ୍ୟତ ବର୍ତ୍ତମାନକୁ ବଞ୍ଚିବାକୁ ଯାଇକି ବଳି ଚଢ଼ିଯାଏ, କିନ୍ତୁ ଜେଜେମା ଚାହୁଁନି ରେବତୀ ମରିଯାଉ ବୋଲି। ସେଥିପାଇଁ ତ ସେ ତାର ଯାହା ସମ୍ବଳ ଥିଲା, ସେ ଯେଉଁ କଣା ଢାଳଟିଏ ଥିଲା, ତାକୁ ନେଇକି ଯାଇ ଦୋକାନରେ କେମିତି ବି ହଉ ତାଠୁ ଖଣ୍ଡେ ସଉଦା ନେଇ ଆସିବ, ରେବତୀକି ଦୁଇଟା ଖାଇବାକୁ ଦେବ। ଭାରି ଦରଦୀ ଜେଜେମାଟି ଆମେ ଶେଷ ପର୍ଯ୍ୟାୟରେ ଦେଖୁଛେ। ଜେଜେମାର ଆଶା ସିନା ସଫଳ ହୋଇନି, କିନ୍ତୁ ପରିବର୍ତ୍ତନର ଯେଉଁ ପ୍ରଥମ ପାଦ ଉଠେଇଥିଲା ରେବତୀ, ଗୋଟେ ନୂଆ ଯୁଗ ଆରମ୍ଭ ହେବ, ଗୋଟେ ନୂଆ ସଂସ୍କାର ଆରମ୍ଭ ହେବ, ସେଇ ନୂଆ ସଂସ୍କାରକୁ ବଞ୍ଚେଇବା ପାଇଁ ଜେଜେମା ବି ନିଜର ବଳିଦାନ ଦେଇଛି, ତାହା ବି କେଉଁଠି କମ୍ ନୁହଁ। ତେଣୁ ଫକୀରମୋହନଙ୍କର ଏ ଗପର ଚରିତ୍ର ଗୁଡ଼ିକ ଅତି ସୁନ୍ଦର। ପ୍ରଥମରୁ ଲାଗୁଥିବେ ଗୋଟେ ପ୍ରକାର ଏବଂ ଶେଷ ବେଳକୁ ଆଖିରେ ଲୁହ ନେଇ ଆସନ୍ତି। ଜେଜେମା ଚରିତ୍ର ବହୁତ ହୃଦୟସ୍ପର୍ଶୀ ହେଇଯାଇଛି ଶେଷ ବେଳକୁ। ଏବଂ ଇଏ ଜେଜେମା, ଇଏ ହେଉଛି ଗୋଟେ ପିଢ଼ିର ଚରିତ୍ର, ସବୁବେଳେ ପ୍ରଣମ୍ୟ। ସେଇଭଳି ଜେଜେମାଟିଏ ସବୁବେଳେ ଥାଉ। ଜେଜେମାର ପିଢ଼ି ଗଲେ, ଆଉ ଗୋଟିଏ କହିଥିଲି ତିନୋଟି ନାରୀ ଚରିତ୍ର ଭିତରୁ ପ୍ରଥମଟି ଗଲେ ଜେଜେମା, ଦ୍ୱିତୀୟଟି ହେଉଛି ପେଟେଣ୍ଟ ମେଡ଼ିସିନର ସୁଲୋଚନା। ସୁଲୋଚନା ଭଳି ସ୍ତ୍ରୀଟିଏ ଓଡ଼ିଆ ସାହିତ୍ୟରେ ଗୋଟେ ବିରଳ। କାହିଁକି ନା ଆମେ ଦେଖିବା ସୁଲୋଚନାର ସ୍ୱାମୀ, ସେ ତା ସ୍ୱାମୀକୁ ଭଲ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛି। ଦେଖୁଛି ମୋ ସ୍ୱାମୀ ଭୁଲ ଦିଗରେ ଯାଉଛନ୍ତି। ତା ପୂର୍ବରୁ ଯେଉଁ ଗୋଟେ ଓଡ଼ିଆ ବୋହୂର ଗୋଟେ ଲକ୍ଷଣ ଥିଲା, ସେ ଘର କଣରେ ରହିବ, ମୁଣ୍ଡରେ ହାତେ ଓଢ଼ଣୀ ଦେଇକି ରହିଥିବ, ସ୍ୱାମୀ ଦୁଃଖେ ଦୁଃଖୀ, ସ୍ୱାମୀ ସୁଖେ ସୁଖୀ, ଇଏ ଯେଉଁ ଚିନ୍ତାଧାରା ଥିଲା, ଫକୀରମୋହନ ତାକୁ ଟିକେ ବଦଳେଇ ଦେଲେ। କାହିଁକି ନା ସୁଲୋଚନାଟି ଦେଖାଉଛନ୍ତି ଗୋଟେ ପଟେ ସେ ସ୍ୱାମୀ ସେବା ବହୁତ କରିଛି, ସ୍ୱାମୀ ପାଇଁ ଓଷା କରୁଛି, ବ୍ରତ କରୁଛି, ସ୍ୱାମୀର ଭଲ ପାଇଁ ପୂଜା ଉପବାସ ଯାହା କରିବା କଥା କରୁଛି। କିନ୍ତୁ ଅପର ପକ୍ଷରେ ସେ ଦେଖିଛି ଯଦି ମୋ ସ୍ୱାମୀକୁ ମୁଁ ଆକଟକୁ ନ ଆଣିଲି, ତାହେଲେ ଏ ଉସ୍ମାନ ତାରା ସାଥିରେ ଯାଇକରି ଯେତେବେଳେ ସମ୍ପର୍କ ରଖିବ, ମୋ ସଂସାରଟି ଯିବ ସେଇଠି। ତେଣୁ ସୁଲୋଚନା କ'ଣ କରିଛି ନା ଫକୀରମୋହନ ତାକୁ ଯେଉଁ ନିରିମାଖି ଓଡ଼ିଆ ବୋହୂ ସେ ଇମେଜ୍ ଭିତରୁ ତାକୁ ବାହାର କରିଦେଇଛନ୍ତି ଏବଂ ତା ହାତରେ ଝାଡ଼ୁଟିଏ ଧରେଇ ଦେଇଛନ୍ତି। ତା ଭିତରେ ଗୋଟେ ଦୁର୍ଗାର ରୂପ ଦେଖେଇଛନ୍ତି। କ'ଣ ନା ସ୍ୱାମୀକି ବାଟକୁ ଆଣିବାକୁ ପଡ଼ିବ, ବାହାର ଲୋକ କେହି ଆଣିବେନି, ସ୍ତ୍ରୀ ହିଁ ବାଟକୁ ଆଣିବ ସ୍ୱାମୀକି। ଏବଂ ସେଇ କାମଟି କିଏ କରିଛି ନା ସୁଲୋଚନା। ଯଦି ସୁଲୋଚନା ସେ ପେଟେଣ୍ଟ ମେଡ଼ିସିନଟି ତା ସ୍ୱାମୀ ଚନ୍ଦ୍ରମଣିକି ନ ଦେଇଥାନ୍ତେ, ତାହେଲେ ବୋଧେ ତା ସଂସାରଟି ଉଚ୍ଛନ୍ନ ହେଇଯାଇଥାନ୍ତା। ତେଣୁ ସୁଲୋଚନା ଭଳି ଗୋଟିଏ ସ୍ତ୍ରୀ ଚରିତ୍ର, ଗୋଟିଏ ଯାହାକୁ କହିବା ଆମେ ବୋହୂର ଚରିତ୍ର, ସମକାଳୀନ ଓଡ଼ିଆ ଗପରେ ବିରଳ।
ଏବଂ ସମସ୍ତଙ୍କୁ ସୁଲୋଚନା ଭଳି ଗୋଟିଏ ସ୍ତ୍ରୀଟିଏ ବା ସେଇଭଳି ମାନସିକତାର ସ୍ତ୍ରୀଟିଏ ପ୍ରାପ୍ତ ହଉ, ଏହା ହିଁ ଫକୀରମୋହନଙ୍କର ଯେଉଁ ପେଟେଣ୍ଟ ମେଡ଼ିସିନ ଗଳ୍ପ ଦେଖିଲେ ମୋତେ ମନେ ଲାଗେ ଏବଂ ମୋତେ ମନେ ହୁଏ ଯେ ପ୍ରକୃତରେ ସୁଲୋଚନା ଭଳି ବୋହୂଟିଏ ଆମ ଓଡ଼ିଆ ସାହିତ୍ୟରେ ଯାହା ଅଛି ପ୍ରତ୍ୟେକଙ୍କ ଜୀବନରେ ହିଁ ରହିବା ଦରକାର। ନହେଲେ ଅବାଟକୁ ଯାଉଥିବା ସ୍ୱାମୀକି ବାଟେଇବ କିଏ? ଇଏ ଗଲେ ଦ୍ୱିତୀୟ ଚରିତ୍ର, ନାରୀ ଚରିତ୍ର। ଏବଂ ତୃତୀୟ ନାରୀ ଚରିତ୍ର ବିଷୟରେ ମୁଁ କହିବି ବୀରେଇ ବିଶାଳ ଗଳ୍ପର କମଳୀ, ଗୋଟେ ଝିଅ। ଜଣେ ଜେଜେମାର କଥା ଗଲା, ଜଣେ ସ୍ତ୍ରୀର କଥା ଗଲା ଏବଂ ଆଉ ଗୋଟିଏ ଝିଅର କଥା କହିବା, ଯିଏ ହେଉଛି ରାଘବ ପାତ୍ରର ଝିଅ କମଳୀ। ଗଳ୍ପ ହେଉଛି ବୀରେଇ ବିଶାଳ। ଏଠି ଆମେ ଦେଖିବା କମଳୀର ଗୋଟେ ଅଲଗା ପ୍ରକାର ରୂପ। ଓଡ଼ିଆ ଝିଅର ଯେଉଁ କହୁଥିଲେ ନିରିମାଖି ରୂପଟି, ସେ ନିରିମାଖି ରୂପକୁ ଫକୀରମୋହନ ପରିବର୍ତ୍ତିତ କରିବା ପାଇଁ ଚାହିଁଛନ୍ତି। କମଳୀ ଦେଖିଛି ତା ବାପା ରାଘବ ପାତ୍ର ତାର ବଡ଼ ଦୁଇ ଭଉଣୀକି ବାହାଘର କରିଦେଇଛି ବୁଢ଼ା ବରଙ୍କ ସହିତ, ସେ ସମୟରେ ଯାହା ଗୋଟେ ପ୍ରଥା ଥିଲା, ଏବଂ ସେ ଭଉଣୀମାନେ ତାର ଅଳ୍ପ ବୟସର ବୈଧବ୍ୟ ଯନ୍ତ୍ରଣା ଭୋଗ କରିଛନ୍ତି, ଜୀବନ ନଷ୍ଟ ହୋଇଯାଇଛି। କମଳୀର ଜୀବନ ବି ସେ ହେବାକୁ ଚାହୁଁଥିଲା, କିନ୍ତୁ କମଳୀ ନିଜ ଇଚ୍ଛାରେ ପସନ୍ଦ କରିଛି କାହାକୁ ନା ବୀରେଇକି, ଏବଂ ବୀରେଇକି ସେ ବିବାହ କରିଛି। ବୀରେଇ ଯେଉଁ ଟଙ୍କା ପଇସା ଧନ ଦ୍ରବ୍ୟ ଯାହା ଦେଇଥିଲା ତାକୁ କ'ଣ କରିଛି ନା ବାପା ପାଖରୁ ଚୋରି କରିକିରି କମଳୀ ତାକୁ ଗୋଟେ ଗଣ୍ଠିଲି କରିଛି ଏବଂ ପେଟ ଭିତରେ ତାକୁ ରଖିକି ତା ଉପରେ ଲୁଗା ଗୁଡ଼େଇକିରି ସେ ଆସିଛି ଶାଶୁଘରକୁ। ସାହିର ଗାଁର ଲୋକମାନେ ତାକୁ ବିଭିନ୍ନ ଅପବାଦ ଦେଉଛନ୍ତି, ହେ ତାର ପାପ ଗର୍ଭ ହେଇଛି, ସେ ଗୋଟେ ଅସତୀ, ଏମିତି ବିଭିନ୍ନ ପ୍ରକାର କୁତ୍ସାରଟନା ତାର କରୁଛନ୍ତି। କିନ୍ତୁ କମଳୀର କେଉଁଥିରେ ଖାତିର ନାହିଁ। ସେ ଚାହୁଁଛି ଭାଗ୍ୟକୁ ବଦଳେଇବାକୁ ପଡ଼ିବ। ଓଡ଼ିଆ ଝିଅର ଭାଗ୍ୟ ଇଏ ଯେଉଁ କହନ୍ତି ପତର ତଳେ ନହେଲେ ପଥର ତଳେ, ଇଏ ଯେଉଁ ଧାରଣା, ତାକୁ ଫକୀରମୋହନ ବଦଳେଇ ଦେଇଛନ୍ତି। କମଳୀ ନିଜ ଭାଗ୍ୟକୁ ନିଜେ ବଦଳେଇଛି। କେମିତି ନା ଯାହା ତା ବାପାଙ୍କ ଧନ ଦ୍ରବ୍ୟ ଥିଲା, ପୂର୍ବ ଦି ଜ୍ୱାଇଁମାନେ ତାର ଦେଇଛନ୍ତି ଏବଂ ଆମର ବୀରେଇ ଦେଇଛି, ସବୁତକକୁ ଆଣିଛି, ତାକୁ ତିନି ଭାଗ କରିଦେଇଛି। ଦି ଭଉଣୀଙ୍କ ପାଖକୁ ଦି ଭାଗ ପଠେଇ ଦେଇଛି, ତା ଭାଗଟି ସେ ରଖିଛି। ଭଉଣୀଙ୍କ ସଂସାର ଯୋଡ଼ିଲା, ତାଙ୍କ ସଂସାରକୁ ପୁଣି ସେ ହସିବାକୁ ଚେଷ୍ଟା କଲା। ଯଦି ବା ବୈଧବ୍ୟରୁ ତ ମୁକ୍ତ କରିପାରିବନି ନା, କିନ୍ତୁ ନିଜ ଜୀବନକୁ, ନିଜ ସ୍ୱାମୀ ଜୀବନକୁ ସେ ଗଢ଼ିଲା। ତେଣୁ କମଳୀ ଭଳି ଗୋଟିଏ ଝିଅ ସେ ସମୟରେ ଓଡ଼ିଆ ସାହିତ୍ୟର ଗୋଟେ ବିରଳ ପରିକଳ୍ପନା, ଏବଂ ସେମିତି ଝିଅଟିଏ ସମସ୍ତଙ୍କୁ ମିଳୁ ବୋଲି ମୁଁ ଆଶା କରିବି। ତେବେ ବନ୍ଧୁଗଣ, ଫକୀରମୋହନଙ୍କର ଗଳ୍ପର ମୁଁ ଗୋଟେ ମୁଗ୍ଧ ପ୍ରଶଂସକ, ମୁଗ୍ଧ ପାଠକ। ଓଡ଼ିଆ ସାହିତ୍ୟରେ ସେ ଯେତିକି କୃତି ତାଙ୍କର ରଚନା କରିଛନ୍ତି ତା ବିଷୟରେ କହିଲେ ଅନେକ କଥା ହେଇପାରିବ, କିନ୍ତୁ ଆଜିର ଏଇ ଯେଉଁ ଆଲୋଚନାରେ ମୁଁ ମାତ୍ର ତିନୋଟି ଗଳ୍ପର କଥା କହିଛି। ତାଙ୍କର ମହାପ୍ରୟାଣ ଦିବସ ଉପଲକ୍ଷେ ଇଏ ମୋର ଗୋଟିଏ ଛୋଟିଆ ଭେଟି ଫକୀରମୋହନ ପ୍ରେମୀ ଭାବରେ। ଆଶା କରୁଛି ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଯଦି ମୋର କୌଣସି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ଫକୀରମୋହନ ପ୍ରେମୀ, ଭାଷା ପ୍ରେମୀ, ଓଡ଼ିଆ ସାହିତ୍ୟର ସହୃଦୟ ବନ୍ଧୁମାନେ ମୋତେ ଜଣେଇଦେଲେ ମୁଁ ଆଉ ଟିକେ ନୂଆ ଦୃଷ୍ଟିଭଙ୍ଗୀ ନେଇକରି ଅନୁଭବ କରିବି ଫକୀରମୋହନଙ୍କ ସାହିତ୍ୟକୁ, ଆଉ ଟିକେ ଭଲ ପାଇବା, ଆଉ ଟିକେ ଶ୍ରଦ୍ଧାରେ ଫକୀରମୋହନଙ୍କ ସାହିତ୍ୟକୁ ଗ୍ରହଣ କରିବି। ଏବଂ ଆଶା କରୁଛି ଇଏ ହେଉଛି ଏମିତି ଗୋଟେ ମହାସିନ୍ଧୁ ଫକୀରମୋହନ ସାହିତ୍ୟ, ତାଥିରୁ ଯେତେ ଟୋପା ପାଣି ଗ୍ରହଣ କଲେ ବି ଲାଗିବ ଯେମିତି ମୁଁ କିଛି ଗ୍ରହଣ କରିନି। ଶେଷରେ ସେଇ କାଳଜୟୀ ସ୍ରଷ୍ଟାଙ୍କୁ ମୋର ବିନମ୍ର ପ୍ରଣାମ। ଆଶା କରୁଛି ଆପଣମାନଙ୍କୁ ଏ ଉପସ୍ଥାପନାଟି ଭଲ ଲାଗିଥିବ। ଆମେ ଖୁବ୍ ଶୀଘ୍ର ଭେଟ ହେବା ଆମର ପରବର୍ତ୍ତୀ ସମୟରେ, ଆମର +2 ଏବଂ +3 ପିଜିର ଅନଲାଇନ୍ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ପାଠ୍ୟ ବିଷୟ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରଜର ପୁନଶ୍ଚ ଅଭିନନ୍ଦନ ରହୁଛି। ନମସ୍କାର।